ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ 215 କୋଟିକୁ ବୃଦ୍ଧି। ମିଳିବ 4G ସୁବିଧା, ପ୍ରତି ପରିବାରକୁ ସ୍ମାର୍ଟଫୋନ୍। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆୟୁଷ୍ମାନ ଯୋଜନା ପାଇଁ ବିଚାର ବିମର୍ଶ କରନ୍ତୁ ଓଡ଼ିଶା ସରକାର। ରାଜ୍ୟର ଛଅଟି ଜିଲ୍ଲାରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ବେଳେ କହିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେଡି କହିଲା, ବ୍ୟସ୍ତ ବିବ୍ରତ ହୁଅନ୍ତୁନି ନଡ୍ଡା। ଜଟିଳ ହେଉଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। କୋଟିଆ ପରେ ସମ୍ବାଇ ପଞ୍ଚାୟତ ଉପରେ ଆନ୍ଧ୍ରର ଆଖି। ସୁନାବେଡ଼ାଠାରେ ରାସ୍ତା ଅବରୋଧ। ରାଜସ୍ୱ ମନ୍ତ୍ରୀ କହିଲେ, ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନାହିଁ। ସୀମା ନେଇ ରାଜ୍ୟ ସରକାର ସଚେତନ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଛାଲ ରାକେଟ୍। ଭୁବନେଶ୍ୱର ବରମୁଣ୍ଡାରୁ ବାଘ ଛାଲ ଜବତ, ଜଣେ ଗିରଫ। ବିକ୍ରି ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ବାଘକୁ ଗୁଳି ମାରି ହତ୍ୟା କରାଯାଇଥିବା ସନ୍ଦେହ। ଏବଂ ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଶ୍ରୀମନ୍ଦିର ଦ୍ୱାରକୁ ରୂପା ଛାଉଣି ଓ ମନ୍ଦିର ଖୋଲିବା ପ୍ରସଙ୍ଗରେ ଆଲୋଚନା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ କଥାବାର୍ତ୍ତା।